ବଲାଙ୍ଗୀର ତରଭା ବ୍ଲକ ଅନ୍ତର୍ଗତ ସରଗଜ ଗ୍ରାମରେ ଅମିତ ନାୟକ ଦୀର୍ଘ ବର୍ଷରୁ ଏକ ମୋବାଇଲ ରିପେୟାରିଂ ଓ ଜେରକ୍ସ ଦୋକାନ ଦେଇ ନିଜ ପରିବାରର ଭରଣ ପୋଷଣ କରିଆସୁଥିଲେ। ତେବେ ଗତ 4 ତାରିଖ ଦିନ ସ୍ୱାଭାବିକ ଭାବେ ଦୋକାନ ଖୋଲି ସନ୍ଧ୍ୟାରେ ଘରକୁ ଫେରିଥିଲେ, ଯେଉଁଥିରେ ଆର ଦିନ ଦୋକାନ ଭଙ୍ଗାଯାଇ ଦୋକାନରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ ନଥିବା ଦେଖିଥିଲେ। ପରେ ସଙ୍ଗେ ସଙ୍ଗେ ତରଭା ବ୍ଲକ ଅନ୍ତର୍ଗତ କମସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଚୋରି ଘଟଣାକୁ 9 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟ ଆରମ୍ଭ କରିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଅମିତ ନାୟକ ଏବଂ ଯଥାଶୀଘ୍ର କମସରା ଥାନାଧିକାରୀଙ୍କୁ ନିବେଦନ କରିଛନ୍ତି ତଦନ୍ତ ଜାରି ରଖି ଚୋରି କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା ପାଇଁ।
ମୋର ନାଁ ଅମିତ କୁମାର ନାୟକ, ଗ୍ରାମ ସରଗଜ, ତରଭା ବ୍ଲକ ଅଟେ। ଦୀର୍ଘ ବର୍ଷରୁ ମୁଁ ଏହି ସରଗଜ ଗ୍ରାମରେ ଏକ ମୋବାଇଲ ରିପେୟାରିଂ ଦୋକାନ ଦେଇଥିଲି, ଯାହାର ନାଁ ଅମିତ ମୋବାଇଲ ଆଣ୍ଡ ଜେରକ୍ସ ଦୋକାନ, ଯେଉଁଥିରେ ଗତ 4/1/2020 ଅର୍ଦ୍ଧରାତ୍ରିଠୁ ଦୋକାନ ଫାଡ଼ି ଚୋରି ହୋଇଯାଇଛି।
ସେପଟେ ଏପର୍ଯ୍ୟନ୍ତ କମସରା ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ମୋବାଇଲ ରିପେୟାରିଂ ଓ ଜେରକ୍ସ ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିବା ଅମିତ ନାୟକ ସୂଚନା ଦେଇଛନ୍ତି।
ଏହି ଦୋକାନରେ ମୋର ଦାମୀ ସାମଗ୍ରୀ ଗୁଡ଼ିକ ଥିଲା, ଯାହା ଲକ୍ଷାଧିକ ଟଙ୍କା ହେବ, ଯାହା ଦ୍ୱିତୀୟ ଥର ଚୋରି ହୋଇଛି। ତେବେ ଏହି ବିଷୟକୁ ନେଇ କମସରା ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯାହା ଚୋରି ହୋଇଥିବା ଘଟଣାକୁ 9 ଦିନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟ ଆଖିଦୃଶିଆ ହୋଇନି। ଯାହା ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏହି ଘଟଣାକୁ ଗୁରୁତ୍ୱ ଦେଇ ଚୋର କରିଥିବା ଚୋରମାନଙ୍କୁ ଧରାଯାଉ।
ଯାହା ଏହି ଦୋକାନରେ ଦ୍ୱିତୀୟ ଥର ପାଇଁ ଚୋରି ହୋଇଛି। ଅନ୍ୟପଟେ ବାରମ୍ବାର ଗୋଟିଏ ଦୋକାନରୁ ଏଭଳି ଚୋରି ହେଉଥିବା ବିଷୟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ବିସିଆର୍।